ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ମେଥି ପରଟା। ବର୍ତ୍ତମାନ ମେଥି ଶାଗ ମିଳୁଛି, ସେଥିପାଇଁ ଆସନ୍ତୁ ପ୍ରସ୍ତୁତ କରିବା ମେଥି ପରଟା। ମେଥି ପରଟା ପାଇଁ ମୁଁ 1 କପ୍ ଅଟା, 1 କପ୍ ମଇଦା, ଦହି, କିଛି ଅଦା ଛେଚା, କଟା କଞ୍ଚା ଲଙ୍କା, ଜୁଆଣି, ଖାଇବା ସୋଢ଼ା, ଗୋଟେ ବିଡ଼ା ମେଥି ଶାଗ, ଲୁଣ ଓ ତେଲ ନେଇଛି। ବର୍ତ୍ତମାନ ମେଥି ଶାଗକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ପରଟା ପ୍ରସ୍ତୁତି ପାଇଁ ଅଟାକୁ ମାଖି ନେବା। 1 କପ୍ ଅଟା, 1 କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଖାଇବା ସୋଢ଼ା, 2 ଚାମଚ ଦହି, 1 ଚାମଚ ଜୁଆଣି, 1 ଚାମଚ ଅଦା ଛେଚା, କଟା ହୋଇଥିବା କଞ୍ଚା ଲଙ୍କା 1 ଚାମଚ, ମେଥି ପତ୍ରକୁ ପକାଇ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ଶୁଖିଲା ମିଶିଗଲା ପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ମାଖି ନେବା। ଅଟା ମଖା ବେଶୀ ନରମ କି ବେଶୀ ହାର୍ଡ଼ କରିବେ ନାହିଁ। ଦେଖନ୍ତୁ, ଅଟା ମାଖି ହୋଇ ଆସିଲାଣି। ବର୍ତ୍ତମାନ ଏଥିରେ 1 ଚାମଚ ତେଲ ଦେଇ ଭଲ ଭାବରେ ମାଖି ନେବା। ଦେଖନ୍ତୁ, ଅଟା ଭଲ ଭାବରେ ମାଖି ହୋଇଗଲାଣି। ବର୍ତ୍ତମାନ ଏହାକୁ 10-15 ମିନିଟ୍ ଢାଙ୍କି ରଖିଦେବା। ଏଥିରୁ ଛୋଟ ଛୋଟ ଗୁଳା ନେଇ ତେଲ ଦେଇ ବେଲିବା ଆରମ୍ଭ କରିବା। ଆପଣ ଚାହାନ୍ତି ତ ଗୋଲ ଆକାରରେ କିମ୍ବା ସ୍କୋୟାର ଆକାରରେ ବେଲି ପାରନ୍ତି। ମୁଁ ଟ୍ରାଙ୍ଗେଲ୍ ଆକାରରେ ବେଲି ପରଟା ପ୍ରସ୍ତୁତ କରିଛି। ଆପଣ ଯେକୌଣସି ସେପ୍ ଦେଇପାରିବେ। ପରଟା ବେଲି ହେଇଯାଇଛି। ବର୍ତ୍ତମାନ ପ୍ୟାନ୍ରେ ଭାଜି ନେବା। ଦୁଇ ସାଇଡ଼୍ ହାଲକା ହାଲକା ଭାଜି ହେଲା ପରେ ତେଲ ଦେଇ ଭଲ ଭାବରେ ଭାଜି ନେବେ। ମିଡ଼ିୟମ୍ ଆଞ୍ଚରେ ଭଲ ଭାବେ କଡ଼କ କରି ଭାଜିଲେ ଭଲ ଲାଗେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ପରଟା ହେଇ ଆସିଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ବାକି ପରଟା ଗୁଡ଼ିକୁ ସେହିପରି ଭାଜି ପ୍ଲେଟ୍ରେ କାଢ଼ି ନିଅନ୍ତୁ।
ଦେଖନ୍ତୁ, ପରଟା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଗରମ ଗରମ ଧନିଆ ଚଟଣି କିମ୍ବା ଯେକୌଣସି ଚଟଣି ସହିତ ପରସନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।